ଶବରଙ୍କ ଠାକୁର ହେଉଛନ୍ତି ମହାପ୍ରଭୁ। କାଳିଆ ସାଆନ୍ତ ଜ୍ୱରରେ ପ୍ରକମ୍ପିତ ହେଉଛନ୍ତି। ଆଉ ଶବର ବା ବିଶ୍ୱାବସୁମାନେ ବା ଚୁପ୍ ବସିବେ କେମିତି? ପାରମ୍ପରିକ ପୋଷାକ ପରିଧାନ କରି ବନଜାତ ସାମଗ୍ରୀ, ଔଷଧୀୟ ଚେରମୂଳି ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ସୁଦୂର ରାୟଗଡ଼ା, କୋରାପୁଟ ଓ ଗଜପତି ଜିଲ୍ଲାର 1200 ଶବର। ବନଜାତ ସାମଗ୍ରୀ ସୁଆଁ, ଘାଣ୍ଟିଆ, ଜହ୍ନା, ମାଣ୍ଡିଆ, କାଙ୍ଗୁ, ଧାନ, ଜାମୁକୋଳି, ହରିଡ଼ା, ବାହାଡ଼ା, ସପୁରୀ, ପିଜୁଳି, ପଣସ, ଖଜୁରୀ, ଆମ୍ବ, କଦଳୀ ଧରି ଅତି ଭକ୍ତି ଓ ନିଷ୍ଠାର ସହ ସେମାନେ ଆସିଛନ୍ତି। ପ୍ରଥମ ଥର ପାଇଁ ଶବର ସମାଜ କଲ୍ୟାଣ ସମିତି ତରଫରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସେବା ଓ ସମର୍ପଣର ଯାତ୍ରା। ବଡ଼ଦାଣ୍ଡରେ ପଟୁଆରରେ ଫଳମୂଳ ସହ ସୋରିଷ, ମହୁ, ରାଶି ତେଲ, ଝୁଣା, ଚନ୍ଦନ କାଠ, ଧାନ, ଚାଉଳ ଇତ୍ୟାଦି ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଶବର କଲ୍ୟାଣ ସମିତିର ହଜାର ହଜାରରୁ ଉର୍ଦ୍ଧ୍ୱ ସଦସ୍ୟ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ନେଇ ଗଠିତ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏହି ଭୋଗକୁ ସବୁକୁ ବିଶ୍ୱବସୁ ବିନାୟକ ଦାସ ମହାପାତ୍ରଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ମହାପ୍ରଭୁ ହେଉଛନ୍ତି ଶବରଙ୍କ ଦେବତା, କିନ୍ତୁ କ୍ରମେ ଶ୍ରୀମନ୍ଦିରରେ ବିରାଜିତ ହୋଇ 56 ପଉଟି ଭୋଗ ଖାଉଛନ୍ତି। ତେଣୁ ଏହି ଫଳ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ମହାପ୍ରଭୁଙ୍କୁ ନିଜ ଶ୍ରଦ୍ଧା ଅର୍ପଣ କରୁଛନ୍ତି ବୋଲି ଭାବବିହ୍ୱଳ ହୋଇ ପ୍ରତିକ୍ରିୟା ରଖିଛନ୍ତି ସମିତିର ସଭାପତି। ପ୍ରଥମ କରି ମହାପ୍ରଭୁଙ୍କ ସହ ଏହି ସେବା କରିବାକୁ ଯୋଡ଼ି ହେଉଛି, ପରେ ଏ ସେବା ପ୍ରତିବର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଏହି ଫଳ, ମୂଳ, ଔଷଧି ସବୁକୁ ଅଣସର ଗୃହକୁ ପଠାଇ ଦିଆଯାଉଛି।
ଜଗନ୍ନାଥ, ଦୈତାପତି ସମାଜ ଏବଂ ଶବର ସମାଜ, ୟା ଭିତରେ ଯେଉଁ ସଂଯୋଜନା ହେଇଛି, ସେ ସଂଯୋଜକ କାମ ମୁଁ କରିଛି। ତେଣୁ ଶବର ସମାଜ ନିଜକୁ କୁହେ ବା ଜଗନ୍ନାଥ ହେଉଛନ୍ତି ଶବର ଠାକୁର ଏବଂ ଶବର ବିଶ୍ୱାବସୁ ନୀଳମାଧବ ରୂପରେ ଠାକୁରଙ୍କୁ ପୂଜା କରୁଥିଲା। ସେବେଠୁ ଶବରମାନଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ। ବିଦ୍ୟାପତି ଲଳିତାଙ୍କ ସଂଯୋଗରେ ଯେତେବେଳେ ଜଗନ୍ନାଥଙ୍କୁ ବା ନୀଳମାଧବଙ୍କୁ ସେ ସେଠୁ ନେଇ ଆସିଛନ୍ତି, ତାପରେ ତାଙ୍କ ସାଥିରେ କିଛି ବି ଶବର ବଂଶ ଏ ଜାଗାକୁ ଆସିଛନ୍ତି ଏବଂ ଯେଉଁମାନେ ଆଜିର ଦୈତାପତି, ପୁରୀରେ ଯାହାକୁ ଦୈତାପତି କୁହାଯାଉଛି। କିନ୍ତୁ ଅବଶିଷ୍ଟ ଶବର ସମାଜ ସେଇ ଜଙ୍ଗଲ ଭିତରେ ପଡ଼ିକିରି ରହିଗଲେ। ଆଜି ଜଗନ୍ନାଥ ଯେ ଇଚ୍ଛାମୟ ଭାବର ଠାକୁର, ସେ ଆଜି ଇଚ୍ଛା କରିଛନ୍ତି ଯେ ମୋର ଯେଉଁ ରହିଗଲେ ଯେଉଁ ଶବର ସମାଜ ଗୁଡ଼ିକ, ସେ ଶବର ସମାଜ କେମିତି ମୋ ସାଥିରେ ଯୋଡ଼ି ହେବେ। ତେଣୁ ଜଗନ୍ନାଥ ମୋ କଣ୍ଠରେ ବିଜୟ ହେଲେ ଏବଂ ମୋତେ କହିଲେ ଯେ ତୁ ଏ ସଂଯୋଜନା କାମ କରେ। ଏବଂ ଆଜିର ଯେଉଁ ବିଶାଳ ଆୟୋଜନ, ହଜାର ହଜାର ସଂଖ୍ୟାରେ ଶବର ଭାଇମାନେ ଆଜି ଇଏ ବଡ଼ଦାଣ୍ଡରେ ଗୋଟେ ରଣଭେରୀ ସୃଷ୍ଟି କଲେ, ସେ ହେଉଛି ଜଗନ୍ନାଥଙ୍କ ଇଚ୍ଛା ଏବଂ ମୋର ପ୍ରୟାସ। ଏବଂ ସେମାନେ ନିଜ ବାଡ଼ିରୁ, ନିଜ ତାଙ୍କର ବଗଡ଼ କୁହନ୍ତି, ବାରିକୁ ବଗଡ଼ କୁହନ୍ତି, ନିଜ ବଗଡ଼ରେ କରିଥିବା ଫଳମୂଳ, ଧାନ, ଚାଉଳ, ଝୁଣା, ବିଭିନ୍ନ ପ୍ରକାର ଫଳମୂଳ ଧରିକିରି ଯେଭଳି ଭାବରେ ଶବରୀ ରାମଚନ୍ଦ୍ରଙ୍କୁ ଖଟା ମିଠା ଫଳ ଚାଖିକିରି ଖୁଆଇଥିଲା, ସେଇଭଳି ଭାବରେ ନିଜ ବାଡ଼ିର ଫଳ ସେମାନେ ଧରିକିରି ଆସିଛନ୍ତି ଜଗନ୍ନାଥଙ୍କ ଅଣସର ସମୟରେ।
ମାନେ ଆମର ଗଜପତି ଜିଲ୍ଲାର ସମସ୍ତ ସେ ସେପଟ ଅଞ୍ଚଳ ସମସ୍ତ ଆଦିବାସୀ ସମ୍ପ୍ରଦାୟର ସମସ୍ତ ମାନେ ସେମାନେ ଜାଣିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଆମର, ଆମ ପ୍ରଭୁ ହେଲେ ଆମର। ତେଣୁକରି ସେ ନିଜର ପ୍ରଭୁଙ୍କର ଜ୍ୱର ହୋଇଛି, ଜ୍ୱର ସମୟରେ କିଛି ମହାପ୍ରଭୁଙ୍କ ପାଖରେ ତାଙ୍କ ଅଞ୍ଚଳରେ ଯାହା ଚାଷ ହେଉଥିବା ସମସ୍ତ ଫଳ ଫୁଲଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଦ୍ରବ୍ୟ ଧରିକିରି ଆଜି ଗମାଙ୍ଗଙ୍କ ନେତୃତ୍ୱରେ ଆଜି ପହଞ୍ଚିଛନ୍ତି ମୋତେ ମନ୍ଦିର ପାଖରେ। ଏବଂ ଗମାଙ୍ଗ ବାବୁ ୟା ପୂର୍ବରୁ ନିଜେ ଆସିଥିଲେ, ନିଜେ ଆସିକରି ମୋତେ ଏ ବିଷୟରେ ସମସ୍ତ ଆଲୋଚନା କରିଥିଲେ, ତାଙ୍କର ମଣ୍ଡଳର ସମସ୍ତ ଆସିକରି ଆଲୋଚନା କରିଥିଲେ ଏବଂ ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମହାପ୍ରଭୁଙ୍କର ଅଣସର ସମୟରେ ତୁମେ ଆସ ଏବଂ ତୁମର ଯାହା ତୁମ ପ୍ରଭୁଙ୍କୁ ଯାହା ସବୁ ନେଇକରି ଆସିଥିବ, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବୁ। ତେଣୁ ଆମେ ସେଇ ଜିନିଷ ଆଜି ଆସି ପହଞ୍ଚିଛି। ଆଜି ମହାପ୍ରଭୁଙ୍କର କାର୍ଯ୍ୟରେ ଆଜି ହଜାର ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତ ଗମାଙ୍ଗ ବାବୁଙ୍କ ନେତୃତ୍ୱରେ ଆସିଥିଲେ, ଚାରିପଟ ମନ୍ଦିର ପରିକ୍ରମା କଲେ ଏବଂ ସମସ୍ତ ଦ୍ରବ୍ୟ ଯେଉଁ ଆଣିଛନ୍ତି ସମସ୍ତ ମନ୍ଦିରରେ ପହଞ୍ଚେଇ ଦିଆଗଲା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ବର୍ତ୍ତମାନ ନିଜେ ଯିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଯିବେ ଯେ ତାଙ୍କର ଏଣ୍ଟାୟାର ଆଦିବାସୀ ସମ୍ପ୍ରଦାୟର କେମିତି ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଗମାଙ୍ଗ ପରିବର୍ତ୍ତିତ ପ୍ରତି ରହୁ, ଏ ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ନାଇଁ, ଯେହେତୁ ପ୍ରଥମ ଥର କି ଆଣିଛନ୍ତି, ପ୍ରତିବର୍ଷ ପରମ୍ପରା ମାନେ ରଖିବେ?
ଶୁଣନ୍ତୁ, ଏ ପ୍ରଥମ ଥର ପାଇଁ ଭାରତୀୟ ଆଣିଛନ୍ତି ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଆଣିବା ପାଇଁ ବି ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଆମେ ଆଶା କରୁଛୁ ଏଇଭଳି ବ୍ୟବସ୍ଥା ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ସେ ଜିନିଷ ଆଇଲେ ଆମେ ମହାପ୍ରଭୁଙ୍କ ପାଖରେ ନେଇକି ପହଞ୍ଚେଇବୁ। କାହିଁକିନା ଅଣସରରେ ବର୍ତ୍ତମାନ ମହାପ୍ରଭୁ କ୍ଷୀର, ଛେନା, ସର, ଦୁଧ, ଫଳ, ମୂଳ ଏଇସବୁ ଜିନିଷ ଭୋଗ ହୁଏ।
ଆଉ ସେଇ ଉଦ୍ଦେଶ୍ୟରେ ସବୁ ଜିନିଷ ଆଣିଛି।
ଆମର ଆମମାନଙ୍କ ମାଧ୍ୟମରେ ଗଜପତି, କନ୍ଧମାଳ, ରାୟଗଡ଼ା, ଟୋଟାଲ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ଶବରମାନଙ୍କର ସମାଜ ତରଫରୁ ଆଜି ସେମାନେ ଆସିଛନ୍ତି। ଜଗନ୍ନାଥ ଅଣବସରରେ ବସିଥିବା ହେତୁ ସେମାନେ ସବୁ ତାଙ୍କର ବନ୍ୟଜାତ ଦ୍ରବ୍ୟ ସହିତ ସେ ଫଳ, ମୂଳ, ପନିପରିବା, ଚାଉଳ, ଡାଲି, ମୁଗ ଯାବତୀୟ ଜିନିଷ ସେମାନେ ତାଙ୍କ ଭାଇଚାରା ରଖିକି ଆଇଛନ୍ତି। ତାକୁ ସେ କହନ୍ତି ଯେ ବିଶ୍ୱାବସୁ ଆମର ଭାଇ, ଆମର ଦିଅଁ, ସିଏ ଆମର ଦେବତା। ଆମେ ଏତେ ଦିନ ହେଲା ଆମେ ରହିଥିଲୁ ଏଠି, ଯେହେତୁ ଆମକୁ ଭଗବାନ ଆମକୁ ହେଲେ ନିର୍ଦ୍ଦେଶ ଦେଲେ ଆମକୁ ଆସିବା ପାଇଁ, ଆମେ ତାଙ୍କ ଡୋରିରେ ବନ୍ଧା ହେଲୁ। ସେଥିପାଇଁ ଆମେ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଏଥର ଏଇ ଜିନିଷଟା କରୁଛୁ। ଆଉ ଆର ବର୍ଷ ମଧ୍ୟ ବହୁତ ଜୋରରେ ହେବ। ଏ ବର୍ଷ ମଧ୍ୟ ସେମାନେ ଚନ୍ଦନ କାଠ ଆଣିଛନ୍ତି, ଫୁଲୁରି ତେଲ ପାଇଁ ରାଶି ତେଲ ଆଣିଛନ୍ତି, ଝୁଣା ଆଣିଛନ୍ତି, ତାପରେ ଚାଉଳ, ଡାଲି, ଫୁଲଠୁ ଆରମ୍ଭ କରି ସବୁ ଜିନିଷ ଆସିଛି, ବାସ୍ନା ଫୁଲ, ଏସବୁ ଜିନିଷ ଆସିଛି। ଏଇ ଯେଉଁ ପ୍ରଥମ ଥର ଇଏ ହେଉଛି, ଏ ଜଗନ୍ନାଥଙ୍କ ଅଣବସର ସାକ୍ଷାତ ଯେଉଁ ଜିନିଷ ଲାଗେ, ସେଇ ଜିନିଷ ଲାଗିବା ପାଇଁକା ଦଶମୂଳ ଆଉ ଫୁଲୁରି ତେଲ, ଏଇ ଯେଉଁ ଯାବତୀୟ ବନ୍ୟ ଯେତେ ଜିନିଷ ଲାଗେ, ସେ ଜିନିଷ ଗୁଡ଼ା ସେମାନେ ସବୁ ଶବର ଜାତୀୟ ଲୋକ ସେମାନେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।